ଗାଇଜ୍, ଆଜିର ଏଇ ଜାଗାକୁ ଆସିବାର କିଛି କାହାଣୀ ଆଉ ଘଟଣା ଅଛି, ଯାହାକି ଆଜିର ଏଇ ଭିଡ଼ିଓଟି ଆମର ବନେଇବାର ନଥିଲା, ଘରେ ରହିବାର ଥିଲା, କାହିଁକିନା ଏତେ ଜୋରେ ଖରାକୁ ଘରୁ ବାହାର ଆମ ପାଇଁ ବହୁତ ମୁସ୍କିଲ ହେଇଯାଉଥିଲା। ଆପଣମାନଙ୍କୁ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଆପଣମାନଙ୍କୁ ଫ୍ଲାସବ୍ୟାକ୍କୁ ନେଇକି ଯିମି। ତ ଦେଖିବ ଫ୍ଲାସବ୍ୟାକ୍ରେ କେମିତି ଘଟଣାଟା ଘଟିଥିଲା, କେମିତି କେଉଁ ଉପାୟରେ ଆମେ ଆସିଥିଲୁ ପାହାଡ଼ ବୁଲି। ତ ଚାଲନ୍ତୁ ଗାଇଜ୍।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଉ ଆଜି ପ୍ଲାନ୍ କ'ଣ ଅଛି? କୁଆଡ଼େ ଯିବା ଆଜି?
କୁଆଡ଼େ ଯିବା?
ଆଉ କୁଆଡ଼େ ଗୋଟେ ଗଲେ
କୁଆଡ଼େ ଯିବା ନାହିଁ, ରଜରେ ଘରେ ବସିବା। ଆଉ ଖରା ହଉଛି କେତେ ଜୋରେ ଦେଖୁଛୁ ତ।
ନା, କୁଆଡ଼େ ଗୋଟେ ଗଲେ ଭଲ ହୁଅନ୍ତା। କୁଆଡ଼େ ଗୋଟେ ଗଲେ ଭଲ ହବ, ଭିଡ଼ିଓ ଫିଡ଼ିଓ ଟିକେ କରିବା।
ଯିବା ତାହେଲେ ନାଇଁ?
ତାହେଲେ ଭାବ କୁଆଡ଼େ ଯିବା?
ଆଇଡ଼ିଆ, ଆଇଡ଼ିଆ।
କୋଉଠି?
ପାହାଡ଼।
ହଁ।
ଚାଲ ଗାଇସ୍। ଆରେ ରୋ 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 ରୋ, ଯିବାକୁ ତ କହିଦେଲ, ଯିବା କେମିତି?
ଆରେ ହଁ ତ, ସେଟା ତ ମୁଁ ଭାବିନଥିଲି, ଯିବା କୋଉଥିରେ?
ଆମର ତ ବାଇକ୍ ନାହିଁ। ବିଚା, ତମର ଅଛି କିରେ?
ଆମର ତ ନାହିଁ।
ସିତୁଲୁ?
ନା, ଆମର ବି ନାହିଁ।
ଆଉ
ଯିବା କୋଉଥିରେ?
ତମ BMW?
ହଁ, ଅଛି।
ଅଛି?
ହଁ।
ବିଚା, ତମର?
ହଁ, ଅଛି।
BMW?
ହଁ।
ମୋର ବି ଅଛି BMW।
ସିତୁଲୁ, ତମର? ହେଲା ଆଉ ତ ଚାଲ ଗାଇସ୍।
ହଁ।
ଆରେ ରୋ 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 ରୋ।
ହଁ।
ହଁ, ଓମ୍।
ଓମ୍।
जय हिंद दोस्तों।
ସୋ ଗାଇଜ୍, ଫାଇନାଲ୍ ଆମେ ଏଠି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ସାଇକେଲ ଆମେ ଥୋଇ ଦେଇଛୁ ଏଠି, ବାସ୍ ଖାଲି ପାର୍କିଂ କରିବାର ଅଛି। ତ ଗାଇଜ୍, ଟିକେ ଧରନ୍ତୁ ଫୋନ୍। ଏଇଠି ଏଇଟା, ଏଇ ସାଇକେଲକୁ ଏଇଠି ଥୋଇଦେବା।
ମୋ ସାଇକେଲ ଠିକ ଅଛି।
ଏଇଠି ଥୋଇଦେବା। ତ ଏଟାକୁ ଏଇଠି ଥୋଇଦେବା। ଏଟାକୁ ଏଇଠି ଥୋଇଦେବା।
ଇଏ ଭାଙ୍ଗିଦବ ମତେ ଲାଗେ।
ଏଟାକୁ ଏଇଠି ଥୋଇଦେବା।
ଆବେ ଆରେ ହ୍ୟାଣ୍ଡଲ।
ଏଟାକୁ ଏଇଠି ଥୋଇଦେବା। ଏଟାକୁ।
ଏ ଭାଇ।
ସୋ ଗାଇଜ୍, ଫାଇନାଲ୍ ଆମେ ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ପାହାଡ଼ ଉପରେ ତ କିଛି ପାଣି ଟ୍ୟାପ୍ କି ପାଣି ବୋରିଂ ସେମିତି କିଛି ବି ନାହିଁ, ଯାହାକି ଆମେ ପାଣି ବୋଟଲ ବି ନେଇ ଆସିଛୁ। ବିଚା ଭାଇ ଆମର ପାଣି ବୋଟଲ ଗୋଟେ ନେଇ ଆସିଛନ୍ତି। ଆଉ ଗାଇଜ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବୋଧହୁଏ ମୋ ସହିତ ଯେଉଁମାନେ ଆସିଛନ୍ତି ଆପଣମାନେ ତାଙ୍କୁ ବେଶ କରି ଜାଣିନଥିବେ। ତ ମୁଁ ଆଜି ସମସ୍ତଙ୍କୁ ଆପଣମାନଙ୍କୁ ପ୍ରଥମେ ଜଣେଇଦେବି। ତ ଇଏ ହେଉଛନ୍ତି ଆମର ଅଂଶୁ, ଇଏ ହେଲା ଆମର ସିତୁଲ, ଇଏ ହେଲା ଆମର ବିଚିଆ, ଯିଏ ଇଏ କି ଆମର ଆପଣମାନେ ଜାଣିଥିବେ ରକି ଭାଇ। ଗାଇଜ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ପୁରା ଅଛି ପାହାଡ଼ ଉପରକୁ ମିଶନଟା, ମିଶନ ପୁରା ପାହାଡ଼ ମିଶନ ଆଜି ଅଛି। ଆଜିର ଟୋଟାଲି ଭିଡ଼ିଓଟି ପୁରା ପାହାଡ଼ି ବାଲା ଭ୍ଲଗ୍ସ ହେବ। ଗାଇଜ୍, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସୋ ଗାଇଜ୍, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ହେଲେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି କହିବୁ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ କର।
ତ ଗାଇଜ୍, ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଆପଣମାନେ ଦେଖିବେ, କାହିଁକିନା ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ଏ ଭିଡ଼ିଓଟି ଗୋଟେ ଓଡ଼ିଆ ପୁଅ ବନାଉଛି, ଆପଣମାନେ ଦେଖନ୍ତୁ ଆଉ ଆମ ସହିତ ବି ରଜର ମଜାମସ୍ତି କରନ୍ତୁ। ତ ଚାଲନ୍ତୁ ଗାଇଜ୍, ଆଉ ଲେଟ୍ କରିବାନି, ଉପରକୁ ଯିବା। ଲକି ଭାଇ, ଲକି ଭାଇ, ଲକି ଭାଇ, ଅଳ୍ପ ବାଟ, ଅଳ୍ପ ବାଟ।
ନା, ମୁଁ ଆଉ ଯାଇପାରିବିନି, ଏଇଠି ବସିବି।
ଆରେ ଟାଣ, ଟିକେ ଧରିବ। ଚାଲ ଚାଲ ଚାଲ।
ଆଉ ଟାଣି ହବନି।
ଲକି ଭାଇ, ଦେଖିକି ଦେଖିକି ଆସ୍ତେ। ଶୋଇକି, ଏଇଠି ଶୋଇକି ଯାଅ, ଏଇଠି ଶୋଇକି ଯାଅ, ଏଇଠି ଶୋଇକି ଯାଅ।
ଏ ପାଣି ଦିଅ ଭାଇ, ପାଣି।
ପକା ପକା।
ଓ।
ଏ ଫାଇନାଲ ଆମେ ପହଞ୍ଚିଗଲେ।
ଜୟ ହେ ଗାଇଜ୍, ଫାଇନାଲ ଆମେ ପହଞ୍ଚି ଯାଇଛୁ ପାହାଡ଼ ଉପରେ।
କଣ ବେ?
ପାହାଡ଼ ଉପରେ ନୁହଁ, ପାହାଡ଼ ଅଧାରେ ପହଞ୍ଚି ଯାଇଛୁ। ଆଉ ବିଚା ଭାଇକି ମାନେ ବହୁତ ଜୋରେ ଶୋଷ ବି କଲାଣି। ଦେଖନ୍ତୁ, ବିଚା ଭାଇକି ବହୁତ ଜୋରେ ଶୋଷ କଲାଣି, ବିଚା ଭାଇ ପାଣି ବି ପିଇଲେଣି। ଗାଇଜ୍, ଆମେ ଏବେ ପାହାଡ଼ ମଝି ପାଖାପାଖି ହେଇଗଲୁଣି। ତ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ମନ୍ଦିର ପାଖରେ।
ମହବ୍ବତ।
ସେଇଠି ହେଲା ମନ୍ଦିର, ସେଇଠି ଅଛନ୍ତି ଆମର ହନୁମାନ ଠାକୁର ଅଛନ୍ତି। ତ ଆମେ ଏବେ ଗାଇଜ୍ ବହୁତ ବାଟ ବି ଆଇଲୁଣୁ, ଗୋଡ଼ ହାତ କ'ଣ ହେଇଗଲା, ଏଇଠି କିଛି ସମୟ ବସିଲୁ। ଆମେ ଏବେ ଯିବା ଉପରକୁ, ଦେଖିବା ଆଗକୁ କ'ଣ ହେବ। ଗାଇଜ୍, ଆପଣମାନେ ଚିନ୍ତା କରନ୍ତୁନି, ଭିଡ଼ିଓଟି ଆଜି ପୁରା ଇଣ୍ଟରେଷ୍ଟିଂ ହେବ। ଆଉ ଗାଇଜ୍, ଏଠି ଆମେ ଟିକେ ଆଉ ଟିକେ ସମୟ, ଆଉ ଟିକେ ମାତ୍ର ଆଉ ଟିକେ ରେଷ୍ଟ ନେଇକି ଆମେ ଆଗକୁ ଯିବା। ଦେଖିବା, ଦେଖିବା ନା?
ଏଇଠି ଆସିଥିଲୁ କଣ ଆଉ ଦେଖିବା।
ହଁ, ଦେଖିବା ଆଗରେ କ'ଣ ଅଛି, ସାପ ଭାଲୁ ବେଙ୍ଗ ଯାହା ଥିବ ଦେଖିବା। ଆଉ ଚାଲ ଗାଇଜ୍, ଏଠି ଦେଖିପାରୁଥିବେ ପୁରା ସାପ ହୁଙ୍କା ଲାଗୁଛି, ଏଠି ସାପ ଥିବେ।
ଆରେ ଭିତରକୁ ଯିବାନି,
ଚାଲ, ହଁ ଚାଲ।
ଯିବା ତ ଆଜି ଯେମିତି।
ବାଇନା ଭାଇଙ୍କି ଆମର ଡର ଲାଗିଲାଣି ଭିତରକୁ ଯିବାକୁ।
ହଁ, ମତେ ଡର ଲାଗିବ।
ଭାଇ ପୁରା ଜଙ୍ଗଲ ପୁରା ସାଂଘାତିକ ହେଇଛି। ଅମ୍ଫ
ପୁରା ଉଡ଼ିଲାଣି, ଧମାକା ହବା କଥା କହିବନି ହେଲା।
ଗାଇଜ୍, ଆମେ ପୁରା ଜଙ୍ଗଲ ଭିତରେ ପଶି ସାରିଲୁଣୁ। ଫାଇନାଲି ଆମେ ପହଞ୍ଚି ଗଲୁଣୁ ପାହାଡ଼ ଉପରେ।
କୁକୁଳିଆ ଯୋଉ ଗାଲୁଆ କୁକୁର ଦେଖି କହିବ ମଣିଷ।
ଭାଇ ଦେଖିପାରୁଥିବେ, ଏ ମୋ ପଛପଟ ଆଗପଟ ଟୋଟାଲି ହିଁ ଜଙ୍ଗଲ, ବାଟ କୁଆଡ଼େ ବି ଜଣାପଡ଼ୁନି। ଆମେ ପୁରା ଜଙ୍ଗଲ ଭିତରେ ଫସି ଯାଇଛୁ। ଗାଇଜ୍, ବହୁତ ବି ଡର ଲାଗିଲାଣି, ଡର ଲାଗିନି
ଏ ଶୀତ ଏଇଠି ଏପଟେ ଆସ, ଉଇ ହୁଙ୍କା ସେପଟେ।
ଆମେ ଗାଇଜ୍ ଯୁଆଡ଼େ ବି ଯାଉଛୁ ଖାଲି ଉଇଁ ହୁଙ୍କା। ତ ଗାଇଜ୍, ଦେଖିବା କ'ଣ ହେଉଛି ଆଗକୁ। ଆମେ ଏବେ ଫାଇନାଲି ଟୋଟାଲି ଅଛୁ ପାହାଡ଼ ଉପରେ, ପୁରା ଜଙ୍ଗଲକୁ ଜଙ୍ଗଲ ଭାଇ, ପୁରା ସିନ୍ ପୁରା ଅଲଗା ପ୍ରକାର ଅଛି। ଆରେ ୱେଟ୍ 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 ୱେଟ୍, ଆରେ ତମ ସହିତ ଶୀତଲ ଆସିଥିଲା?
ହଁ ତ, ବିଚିଆ ବି ନାହିଁ, ଶୀତୁଲି ବି ନାହିଁ।
ବିଚିଆ ପାଣି ବୋତଲ ଧରିଥିଲା ବା?
ସେ କୁଆଡ଼େ ଗଲେ? ସେ ତ ଉପରୁ ଆଇଲେ ପାଣି ପାଇଁ।
ତାହେଲେ
ଚାଲ ତାକୁ କଣ କରିବା?
କୁଆଡ଼େ ଗଲା?
ସେଠି ତ ଭୟଙ୍କର ଜାଗା ଦେଖାଯାଉଛି,
ଜାଗା ତ ଭୟଙ୍କର, ତମକୁ ଦେଖିବା ଆସିବା କଥା ନା ନାଇଁ?
ଯାହା ଜଣା ପଡ଼ିଲାଣି। ଇଏ ନେଇ ନାହିଁ ଗଲା କି? ହଉ ଚାଲ।
ତୁ କେମିତି ଭୁଲିଲୁ ମତେ କହ?
ମୋର ବି ଆଉ ମନ ନାହିଁ, ଭିଡ଼ିଓ ଇଏରେ ପଳେଇ ଆଇଛି ଆମେ ଏତେ ବାଟ। କ'ଣ କରିବା ଏଇନା?
ପଛପଟେ କୋଉଠି ରହିଲା? ରହିଗଲା ନା ସେଇଠି ବସିଗଲା?
କ'ଣ ଉତ୍ତର ଦେବା ଏଇନା ତାଙ୍କ ଘରେ?
ସେଇଠି ନା ସେଇଠି ରହିଗଲା ଯୋଉଠି ଅଛି?
ଚାଲ ଖୋଜିବା।
ଗାଇଜ୍, ଆମେ ଏଇନା ବହୁତ ବଡ଼ ହଇରାଣରେ ପଡ଼ିଗଲୁ। ଆମ ସହିତ ଶୀତୁଲା ବିଚିଆ ଆସିଥିଲେ, ସେମାନେ ବି କୋଉଠି ରହିଗଲେଣି। ଗାଇଜ୍, ବହୁତ ହଇରାଣରେ ପଡ଼ିଗଲୁ। ଗାଇଜ୍, ପୁରା କ'ଣ କରିବି ବୁଝିପାରୁନୁ। ତାଙ୍କ ଘରେ ଏଇନା କହିଲେ ବହୁତ ପ୍ରୋବ୍ଲେମ୍। ଶୀତୁଲ, ଶୀତୁଲ,
ବିଚିଆ, ବିଚିଆ ଶୀତଲ ଭାଇ, ଓ ଶୀତଲ, ବିଚିଆ, ଶୀତଲ,
ଓ ଶୀତୁଲ, କୁଆଡ଼େ ଗଲେ ସେମାନେ? ତମେ ଆଉ ଦେଖିପାରିଲନି ବି ଠିକ୍ ସେ।
ଆଉ ମୁଁ କ'ଣ କରିମି ଆଉ? ବିଚିଆ,
ଗାଇଜ୍, ଫାଇନାଲ ଆମେ ବହୁତ ବହୁତ ମୁସ୍କିଲରେ ଫସିଗଲୁଣି। ଗାଇଜ୍, ଖୋଜ ତାଙ୍କୁ, ଖୋଜ।
ବିଚିଆ,
ଶୀତଲ, କ'ଣ ହେଇଛି?
ବିଚିଆ,
ତତେ ମୁଁ ମନା କରିଥିଲି ନା ଦେଖିକି ଆସିବୁ ବୋଲି। ନା କ'ଣ କରିବା?
ବଡ଼ ମୁସ୍କିଲ ପଇଲେ।
ଖୋଜ, ତୁ ସେପଟେ ଖୋଜ, ମୁଁ ଏପଟେ ଖୋଜି। ତୁ ସେପଟେ ଖୋଜ।
ଆରେ ଇଏ କୁଆଡ଼େ ଗଲା?
କିଏ?
ଅଂଶୁ
ଆରେ ସିଏ ବା ତୋ ସହିତ ଏଇନା ଖୋଜୁଥିଲା ବିଚିଆ ଆସିଥିଲୁ।
ସେ ତ ଖୋଜି ଖୋଜି ବଣ ଭିତରକୁ ପଳେଇଲା।
ଆରେ ୟାର, କ'ଣ କରିବା ଏବେ? ତୁ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି।
ହଁ, ଶୀତଲ, ବିଚିଆ, ଅଂଶୁ, ବିଚିଆ,
ଅଂଶ, ଅଂଶ, ଶୀତଲ, ଶୀତଲ, ଆ ଗାଇସ୍, ଆ ଓ ଗାଇସ୍, ପୁରା କଣ୍ଟା ଭିତରେ ବହୁତ ଅଛି, ସାବଧାନରେ ମତେ ଯିବାକୁ ପଡ଼ିବ।
ଏଇଠି ଭେଟା ଭେଟି ହବା ଏଇଠି ହେଲା। ଶୀତଲ, ବିଚିଆ,
ଗାଇସ୍, ଶୀତଲ,
ବିଚିଆ।
ଶୀତଲ,
ଆରେ ଜ୍ଞାନ ଭାଇ, ତମେ ପାଇଲ କି?
ଆରେ ନା, ମୁଁ ବି ପାଇଲିନି।
ଆରେ କୁଆଡ଼େ ଗଲେ? ବଡ଼ ହଇରାଣରେ ପଡ଼ିଲେ।
ଆରେ ୟାର, ମୋର ବି ଏକରେ କଣ୍ଟା ଫୁଟି ଯାଉଛି, ଦେଖିକି ଯିବୁ। ଏଠି ବିଛୁଆ ଦିଆ କଣ୍ଟା ବି ଅଛି, ବିଛୁଆ ଦିଆ କଣ୍ଟା ଅଛି, ଦେଖିକି ଯିବୁ।
ଟାଇମ୍ ଆସିକି 2ଟା ହେଲାଣି।
ଘରେ କହିଥିଲେ ଆସିବା 12ଟା।
ଆରେ ସେଠି କିଏ ଦେଖା ହଉଛି, ଚାଲନ୍ତୁ ଯିବା ଦେଖିବା।
କୋଉଠି? ଚାଲ ଦେଖିବା।
ଆରେ ହେଇ ତ, ଚାଲନ୍ତୁ ଦେଖିବା କୋଉଠି।
ଶୀତଲ,
ବିଚିଆ,
ଆରେ ତମେ କୁଆଡ଼େ ପଳେଇଥିଲ?
ଆରେ ତମ ଘରେ କିଛି ହେଇନାହିଁ ତ? ତମ ଘରେ ଏଇନା ଆମେ କଣ ଉତ୍ତର ଦେଇଥାନ୍ତୁ କହନି?
ତମେ କୁଆଡ଼େ ପଳେଇଥିଲ?
ଆମକୁ ଗୋଟେ ବଡ ସାପଟେ ଗୋଡେଇଲା,
ତମ ଘରେ ଏଇନା କଣ ଉତ୍ତର ଦେଇଥାନ୍ତୁ କହନି?
ଗାଇସ୍,
ବଡ ସାପଟେ ଗୋଡେଇଲା ଆମକୁ।
କୋଉଠି ସାପ କହୁଥିଲା?
ହେଇଆଡେ ଆମକୁ ଗୋଡେଇଲା।
ତମକୁ ତ କହିଥିଲି ନା,
ସେଇଆଡ଼େ ହଉ, ଆସ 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 ଆସ।
ଗୋଡେଇଲା, ଫାଇନାଲି ପୁରା ଉଡି ଯାଇଥିଲୁ।
ତମକୁ କହିଥିଲି ଆମ ପାଖରେ ରହିବାକୁ। ଅଂଶୁ କୁଆଡ଼େ ଗଲା?
ଆରେ ସିଏ ବି ନାହିଁ ଏଇନା, ଚାଲ ତାକୁ ଖୋଜିବା।
ତାକୁ ଖୋଜ।
ଆରେ ୟାର, ଆମେ ତ ଚାରି ଜଣ ଦେଖ, ଆମେ ଥିଲୁ ଅଂଶୁ, ମୁଁ, ବାଇନ, ଆଉ ତମେ ଦୁଇ ଜଣ ରହିଲ। ତ ତମେ ଦୁଇ ଜଣ ଲଗା ହେଇଗଲା ପରେ ଆମ ସହିତ ଅଂଶୁ ଥିଲା, ତ ସିଏ ଏଇନା ଗାୟବ, ତମେ ବି ଗାୟବ ହେଇଯାଇଥିଲ, ତମେ ମିଳିଲ, ସିଏ ଗାୟବ।
ଆରେ ସିଏ ତ ତମକୁ ଖୋଜି ଖୋଜି ବହୁତ ବଣ ଭିତରକୁ ପଳେଇଲା।
ତମକୁ ଖୋଜିକି ସିଆଡ଼େ ପଳେଇଛି ନା ତମେ ତାଙ୍କୁ ଦେଖିଥିଲ?
ଚାଲ ଦେଖିବା।
ଚାଲ ଦେଖିବା,
ଆରେ
ଜଲ୍ଦି ଚାଲ, ନହେଲେ ସେ ବାଟ
ଏଇଠୁ ଡିଅନ୍ତୁ, ଏଇଠୁ ଡିଅନ୍ତୁ,
ୟାର, ମୁଣ୍ଡ କିଛି କାମ କରୁନି।
ପାଇବନି।
ଏଇଠୁ ଡିଅନ୍ତୁ, ଚାଲ। ଚାଲ ଦେଖିବା ଏଇଠିକା। ଆଉ ଜଣେ ପାଟି ତ ଶୁଭୁଛି କାର ଗୋଟେ।
ଚାଲ ଆସ।
ପାଟିଟା ଶୁଭିଲେ ଚାଲନ୍ତୁ ଦେଖିବା, ପାଟି କରିବା।
ଆରେ ୟାର, କ'ଣ କରିବା ଏବେ ବାଇନ?
ଚାଲ ଦେଖିବା ହେଇଆଡେ।
ଗାଇଜ, ଆମେ ବହୁତ ବଡ଼ ବହୁତ ବଡ଼ ମୁସ୍କିଲରେ ପହଞ୍ଚିଛୁ। କ'ଣ କରିବୁ ଆମେ ବି ଏବେ ଭାବି ପାରୁନୁ। ଏବେ ପ୍ରଥମେ ସିତୁଲର ବିଚାର ହଜିଥିଲେ, ଏବେ ଅଂଶୁ ବି ହଜିଯାଇଛି।
ଭାରି ଟେନସନ୍।
ଆରେ
ବର୍ତ୍ତମାନ ଚାଲ, ହେଠି
ଆରେ କା ପାଟି ଶୁଭୁଛି।
ପାଟି କୋଉଠୁ ଶୁଭୁଛି?
କାର ଗୋଟେ ପାଟି ଶୁଭୁଛି, ଆସ
ଚାଲନ୍ତୁ
ଆରେ ଚାଲନି, ଚାଲନି,
ଯିବା।
ଦେଖିବା। ଉଠୁ ଉଠୁ, ସାଇଡ୍ ଦେ।
ଚାଲନି।
ଧ ଧ ଧ ଧ ଧ ଧ।
ଧୀରେ ଧୀରେ,
ଚାଲ ଉପରକୁ ଚାଲ, ଉପରକୁ ଉପରକୁ। ଏଇଠି ବ, ଏଇଠି ବ। ପାଣି ଦେ, ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଦେ ତାକୁ।
ପାଣି ଦେ, ପାଣି ଦେ ତାକୁ।
ନେ ପାଣି ବି, ପାଣି ବି, ପାଣି ବି, ପାଣି ବି।
ଯାହା ହଉ ସମସ୍ତେ ଭଲରେ ଭଲରେ ମିଳିଗଲେ।
ଓ thank ଗଡ୍। ତୁ କୁଆଡ଼େ ଯାଇଥିଲୁ?
ତମକୁ
ତୁ ଏଠି କେମିତି ଖସିଗଲୁ?
ଡାକୁଛି, ତମେ ପଳେଇଲ, ମୁଁ ଖୋଜୁଥିଲି।
ଆରେ ଆମେ ଭାବିଲେ ଆମ ସହିତ ଆସୁଛୁ ତୁ। ପ୍ରଥମେ ବିଚିଆ ହାରିକା ହଜିଗଲେ, ତାପରେ ତୁ ବି ହଜିଗଲୁ। ଆମ ମୁଣ୍ଡ କାମ କଲାନି ଆଉ।
ତୁ ଟିକେ ଜୋର ଚିଲେଇ ପାରୁନୁ।
ହଉ ଦେ ଚାଲ, thank ଗଡ୍ ସମସ୍ତେ ମିଳିଗଲେ। ଚାଲ ଚାଲ।
ଚାଲ, ଆଉ ଲେଟ୍ କରିବାନି, ଚାଲ ଆମେ ଆମ ଲକ୍ଷ୍ୟସ୍ଥଳକୁ ଯିବା।
ଚାଲ।
ସମସ୍ତେ ରେଡି ତ ଯିବାକୁ ଉପରକୁ?
ହଁ ହଁ
ଲକ୍ଷ୍ୟସ୍ଥଳକୁ ରେଡି ଗାଇସ୍?
ହଁ,
Hip hip
ହଁ, ହୁରେ
ପୁରେ
hip hip.
ହୁରେ।
ପୁରେ।
ପହଞ୍ଚି ଯାଇଛୁ ଜଙ୍ଗଲ ଭିତରେ। ଯାହା ହଉ ସମସ୍ତେ ଭଲରେ ଭଲରେ ମିଳିଗଲେ। ଗାଇଜ୍, ଆମେ ଏବେ ଆସିଯାଇଛୁ। ଏବେ ଗୋଟେ ମନ୍ଦିରଟେ ଜଙ୍ଗଲ ଭିତରେ ତିଆରି ହେଉଛି। ଏଠିକି ଲାଗୁଛି ବହୁତ ଖତରନାକ। ତ ଖତରନାକ ଭିତରେ ଗାଇଜ୍, ଆମେ ତଥାପି ଭିତରକୁ ଆସିକି ଆମେ ଆମ ଟାର୍ଗେଟରେ ପହଞ୍ଚିଛୁ। ତ ଗାଇଜ୍, ଏବେ ଆମେ ଟିକେ ରେଷ୍ଟ ନେବାକୁ ଚାହିଁବୁ, କାହିଁକିନା ବହୁତ ସମୟ ବୁଲିଲୁଣୁ, ଟାଇମ୍ ବି ହେଇଗଲାଣି 2:30। ଆମେ ଏବେ ଟିକେ ରେଷ୍ଟ ନେଇକି ମଝିରେ ଯେତିକି ସମୟ ଗ୍ୟାପ୍ ରହିବ ତା ଭିତରେ ଆମେ ସିନେମେଟିକ୍ ଫିନେମେଟିକ୍ ସୁଟ୍ କରିଦେବା। ଦେଖିବା ଗାଇଜ୍, ଚାଲ। ମୋତେ ତ ବହୁତ ଡର ଲାଗିଥିଲା ଯେତେବେଳେ ଆମ ପିଲାମାନେ ହଜିଯାଇଥିଲେ। ବହୁତ ଡର ଲାଗିଥିଲା, କାହିଁକିନା ମୋତେ ଲାଗୁଥିଲା ଜଙ୍ଗଲ ଭିତରେ ତାଙ୍କୁ ଖୋଜିବାଟା ବହୁତ ମୁସ୍କିଲ ହେଇଯିବ। ତ ଗାଇଜ୍, ବହୁତ ଯାହା ହଉ ଠାକୁରଙ୍କ ଦୟାରୁ
ଆମେ ଆଉ ଛୋଟ ଛୁଆ ହେଇକି
ଛୋଟ ଛୁଆ ହେଇକି ନା ହଁ ପୁଣି ପହଞ୍ଚିଗଲା କେମିତି, ଆମ ମାନେ ହଜିଗଲା କେମିତି? ତ ଗାଇଜ୍, ଯାହା ହଉ ଭଲରେ ଭଲରେ ବି ସମସ୍ତେ ଗୋଟେ ଜାଗାରେ ଦେଖା ହେଇଗଲୁ। ବହୁତ ସମୟ ହେଲା ଆମେ ଆସିଲୁଣୁ। ସୋ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କାହିଁକି ଜାଣିପାରିବି ଯେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଲାଇକ୍ ଦ୍ୱାରା ମୁଁ ଜାଣିପାରିବି ମୁଁ ଆଉ କିଛି ଏକ୍ସଟ୍ରା ଆଠାରୁ ଭଲ ବି କରିପାରିବି। ସୋ ଗାଇଜ୍, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜିର ଏଇ ଭିଡ଼ିଓଟି ପୁରା ଅଲଗା ପ୍ରକାର ହେଇଛି ଓ ଆଠାରୁ ବି ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଗାଇଜ୍ ଏବେ ଏଇଠୁ ସରିନି, ଆହୁରି ବି କଣ୍ଟିନ୍ୟୁ ହେବ। ବାସ୍ ଆପଣମାନେ ଖାଲି ଧୈର୍ଯ୍ୟ ଧରିକି ଦେଖନ୍ତୁ, ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ଗାଇଜ୍, ଆପଣମାନେ କେବେ ବି ଟ୍ରାଏ କରିବେନି ଏଇଭଳିଆ ଜାଗାକୁ ଆସିବାକୁ, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆମେ କେଉଁ ଭଳିଆ ଅସୁବିଧାରେ ଆଜି ପଡ଼ିଲୁ। ଠାକୁରଙ୍କ ଦୟାରୁ ଆମେ ତ ସମସ୍ତେ ପହଞ୍ଚିଗଲୁ। ଆପଣମାନେ କେବେ ବି ଟ୍ରାଏ କରିବେନି, କାହିଁକିନା ଏଇଭଳିଆ ଜାଗା ବହୁତ ଖତରନାକ ହୋଇଥାଏ। ହଁ, ମୁଁ ତ କହିବି ଆମେ ବହୁତ ବହୁତ ତକଲିଫ ଆଜି ସହିଛୁ। ଏଇ ପାହାଡ଼ ଭିତରେ କିଛି ଗଛ ଅଛି, ଯାହା ହଉ ଆମକୁ ବହୁତ ସୁରକ୍ଷା ଦେଉଛି, ଯାହାକି ଆମକୁ ଖରା ତ ବହୁତ ଜୋର ହେଉଛି, ଆମକୁ ଭିଡ଼ିଓ ବନେଇବାର ବହୁତ କଷ୍ଟ ହେଉଛି, କାହିଁକିନା ଖରାରେ ପାଣି ଖରାପ ହେଇଯିବ। କାହିଁକିନା ଖରାରେ ଭିଡ଼ିଓ ବନେଇବାଟା ବହୁତ ମୁସ୍କିଲ ବି ହେଇଯାଇଥିଲା ଆମ ପାଇଁ। ଆମେ ବି ଭାବୁଥିଲୁ ଆଉ ଭିଡ଼ିଓ ବନେଇ ପାରିବୁନୁ ତଳେ ଯେତେବେଳେ ଆମେ ଥିଲୁ। ତ ଟ୍ରାଏ କରିକି ଆମେ ବି ଆହୁରି ବେଟର୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଗାଇଜ୍, ଭିଡ଼ିଓଟି ଲାଇକ୍ କରିଦେବେ। ଲାଇକ୍ କଲେ ଆମେ ଭାବିବୁ ଆହୁରି ଭିଡ଼ିଓ ଭଲ କଲେ ଭଲ ହେବ, ଆଉ ଭିଡ଼ିଓ ବି ଭଲ ହେଉଛି। ଗାଇଜ୍, ଚାଲନ୍ତୁ ଯିବା ଆଗକୁ ଦେଖିବା। ବିଚିଆ ରକି ଭାଇ କୁଆଡ଼େ ଗଲେ କି?
ରଖିବା, ଝାଡ଼ା ଯାଇଛି।
Control. Control.
Show guys, ଆମେ ଏବେ ତଳକୁ ଯାଉଛୁ। ବାକି ପିଲା ସବୁ ଖରା ଡରରେ ସମସ୍ତେ ତଳକୁ ପଳେଇଲେଣି। ଗାଇଜ୍, ବହୁତ ବହୁତ ଖରା ହେଉଛି, ଦେହ ହାତ ଟୋଟାଲି ହିଁ ଜଳି ଯାଉଛି। ଯାହା ହଉ ଗାଇଜ୍, ଖରାରେ ଭିଡ଼ିଓ କରିବାଟା ବହୁତ ବହୁତ ମୁସ୍କିଲ ହେଇଯାଉଛି ଆମ ପାଇଁ। ତଥାପି ତା ଭିତରେ ଆମେ ଟ୍ରାଏ କଲୁ ଭିଡ଼ିଓଟି ବନେଇବାକୁ। ଓ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି, ଦେହଟା ପୁରା ଟୋଟାଲି ଜଳି ଯାଉଛି।
ଜଲ୍ଦି ଓହ୍ଲେଇ ଆସିକି ଗୁପଚୁପ ଖାଇବାରେ ବ୍ୟସ୍ତ।
खत्म, bye bye, tata, good bye, गया।
ଗୁପଚୁପ ଖାଇସାରିଲଣି? ଗୁପଚୁପ ଖାଇସାରିଲଣି? ଆଉ କ'ଣ?
ପଚାରନି, ପଚାର।
ହଁ, ଗୁପଚୁପ ଖାଇସାରିଲଣି?
ପଚାରନୁ, ପଚାରନି।
ପଚାରିବି କ'ଣ? ସେପଟେ ଖାଉଥିଲ, ସେପଟେ ଖାଉଥିଲ, ଖାଇକି ସେପଟେ ଗୁପଚୁପ ଖାଉନଥିଲେ?
ଆମେ ଖାଇଛୁ ଗୁପଚୁପ। ଓ ଭାଇ, ଗୁପଚୁପ ଆମେ ଖାଇଛୁ,
ଗୁପଚୁପ ଖାଉନଥିଲେ ଭାଇ?
ଆମେ ଗୁପଚୁପ ଖାଇଛୁ। ଏଇ
ଗୁପଚୁପ ଖାଇକି ଆସିଛନ୍ତି, ଆମକୁ ମନା କରୁଛନ୍ତି ନା ଗୁପଚୁପ ଖାଇନୁ।
ତୁ ପଚାରୁ ତାଙ୍କୁ, ଆମେ ଗୁପଚୁପ ଖାଇନା ଆସିକି ଛିଡ଼ା ହେଲୁ।
ଖାଇନା ଭାଇ, ଏମାନେ ଖାଇନାହାନ୍ତି, ମିଛ କଥା କହୁଛ। ଏଇଠି ଖାଉଥିଲେ ସେମାନେ ଧରି। ତ ଗାଇଜ, ଏମାନେ ଖାଇକି ଆମକୁ କହୁଛନ୍ତି ଖାଇନୁ।
ଦେଖେ,
ପୋଛି ପକା, ଏଇଠି ପୋଛି ପକା।
ଏଡ଼େ ଟାଙ୍କା।
ମାନେ ଏମାନେ ଆମେ ପାହାଡ଼ରୁ ଓହ୍ଲେଇନୁ, ଏମାନେ ଟୋଟାଲି ପାହାଡ଼ରୁ ଓହ୍ଲେଇ ସାରିଲେଣି। ଆମେ ଆସିଲା ବେଳେ ଦେଖିଲା ବେଳକୁ ଗୁପଚୁପ ପାଖରେ ଅଛନ୍ତି। ତ ଆମେ ଖାଇନୁ, ଏମାନେ
ଆବେ ଆମେ ତମକୁ ଅପେକ୍ଷା କରିଥିଲୁ।
ଆମକୁ ଅପେକ୍ଷା କରିଥିଲେ। ଆମକୁ କହିକି ଆସିଲନି, ଆମକୁ କହିକି ଆସିଲନି।
ମୁଁ ଆଗେ ସାଡେ ଗଲା।
ଆବେ ତୁ ପଚାରନା, ଆମେ ଖାଇଛୁ। ତମେ ଖାଇବ।
ତ ମିଛ କଥା, ଟୋଟାଲି ମିଛ କଥା କହୁଛନ୍ତି। ହଉ ହଉ ଭାଇ ଦିଅ, ଆସିଲୁଣି ତ ଖାଇବୁ ଆଉ, ଦିଅ ଆମକୁ ଦିଅ। ଖାଇଲୁ, ପଇସା ଦେ। 10 ଟଙ୍କାରେ କେମିତି 5ଟା ହବ ମତେ ଆଗ?
ତୁ ଦେ, ତୋ ପଇସା ଦବୁନୁ।
ମୁଁ ମୋ ପଇସା କେମିତି ଦେମି?
ହଁ।
10 ଟଙ୍କାରେ ଆଗ କେମିତି 5ଟା ହେଲା?
ଏ ଅଂଶୁ, ଫୋନ ପେ ଥୁଆ ହେଇଛି, ଫୋନ ପେ କରିଦେ ପଳେଇବା।
5 ଜଣ ଖାଇଲେ 50 ଟଙ୍କା। ଫୋନ୍ ପେ କ'ଣ? ଫୋନ୍ ପେରେ ପଇସା ନାହିଁ,
ପଇସା ନାହିଁ, ଦଉନୁ ଫୋନ ପେ।
ଫୋନ୍ ପେରେ ପଇସା ନାହିଁ।
ମୁଁ କରିଦିଏ, ଦଉନୁ 100 ଟଙ୍କା କରିଦବା ଆଉ ଖାଇକି
ମତେ ଏକ 10 ଟଙ୍କା ଦେଲେ 5 ଜଣ କେମିତି ଖାଇବେ କହ?
ଖାଇଦେ।
ଓ BMW racing, ଦେଖିକି ଦେଖିକି ଆସ୍ତେ, ଏ ଆସ୍ତେ।
ତମ ଟୋକା ଏକୁଟିଆ ହଉଛି ବୋଲି।
ରେସିଂ ରେସିଂ ରେସିଂ। ବିଚିଆ ନଉଟିକି ପଡ଼ିବୁ ବିଚିଆ, ଓ ବିଚିଆ।
ଏ
ଦେଖାଯାଉ ଖେଚୁଡ଼ି ଗଲାନି, ଦେଖାଯାଉ ତାପରେ କ'ଣ ହଉଛି। ଖେଚୁଡ଼ି ଉଠା ଉଠି।
ଆମର ପେସେନ୍ସ ଟୋଟାଲି ନାହିଁ, ତଥାପି ଆମେ ଟ୍ରାଏ କରିବୁ ଆଗକୁ ଯିବାକୁ। ଅଂଶୁ ର, ମୁଁ ଚଲାଉଛି। ହଁ, ତ ମୋତେ ଚଲାଇବାକୁ ପଡ଼ିଲା, କାହିଁକିନା ଆମେ 2 ଜଣ ଆସୁଛୁ, ତ ଏପଟ ସେପଟ ନ କରିକି ଚଲେଇଲେ ବହୁତ କଷ୍ଟ ହେବ ଏକୁଟିଆ ଜଣେ ଚଲେଇଲେ ସାଇକେଲ। ଓ ଭାଇ, ଆଜିର ପୁରା ଭିଡ଼ିଓଟି ଅଲଗା ପ୍ରକାର ହେଇଛି। ଲାଇକ୍ ଯାହା ବେଲେ କରିବ, ଯାହା ବେଲେ ଲାଇକ୍ କରିବ, ଯାହା ବେଲେ ଲାଇକ୍ କରିବ, ଲାଇକ୍ କମେଣ୍ଟ ବି କରିବ, ଲାଇକ୍ ବି କରିବ, ସେୟାର ବି କରିବ, ସେୟାର ବି କରିବ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।